ନିକଟରେ ରିଲିଜ୍ ହୋଇଥିବା ବାବୁଶାନଙ୍କ ଓଡ଼ିଆ ଫିଲ୍ମ ଦମନ ସୁପରହିଟ୍ ହେବା ପରେ ଏବେ ସମସ୍ତଙ୍କ ନଜର ଅନ୍ତର୍ଯ୍ୟାମୀ ଫିଲ୍ମ ଉପରେ। ନିର୍ଦ୍ଦେଶକ ଜି ଜେ କାର୍ତ୍ତିକ ରେନ୍ ଏହି ଚଳଚ୍ଚିତ୍ର ପାଇଁ ସାଉଣ୍ଡ ଟ୍ରାକ୍ ତିଆରି କରିଥିବା ବେଳେ ଶିବ ସତ୍ୟମ ସ୍କ୍ରିନ୍ ସ୍କ୍ରିପ୍ଟ ଲେଖିଛନ୍ତି। ଅନ୍ତର୍ଯ୍ୟାମୀ ଓଡ଼ିଆ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ରିଲିଜ୍ ହେବ ବୋଲି ସୂଚନା ମିଳିଛି। ଅନ୍ତର୍ଯ୍ୟାମୀ ଚଳଚ୍ଚିତ୍ରଟି ହିନ୍ଦୀ, ଓଡ଼ିଆ ଏବଂ ତେଲୁଗୁରେ ତିନୋଟି ଭାଷାରେ ମୁକ୍ତିଲାଭ କରିବାକୁ ଯାଉଛି। ଚଳଚ୍ଚିତ୍ରର ପୋଷ୍ଟର ରିଲିଜ୍ ହୋଇସାରିଛି ଏବଂ ଏହାକୁ ଦେଖିବାକୁ ବାକି ରହିଲା ଫିଲ୍ମ କେବେ ବଡ଼ ପର୍ଦ୍ଦାକୁ ଆସିବ।